ଲୋକ ପ୍ରଭାବିତ ହୋଇଛନ୍ତି।
ସରିନି ରୁଷିଆ ୟୁକ୍ରେନ୍ ଲଢ଼େଇ, ମଧ୍ୟପ୍ରାଚ୍ୟରେ ଆଉ ଏକ ଯୁଦ୍ଧ। ପାଲେଷ୍ଟାଇନ ବିରୋଧରେ ଇସ୍ରାଏଲର ଯୁଦ୍ଧ ଘୋଷଣା। ରକେଟ ମାଡ଼ରେ ଉଭୟ ପକ୍ଷରୁ ପ୍ରାୟ 300 ମୃତ। ଇସ୍ରାଏଲକୁ ସପକ୍ଷ କଲେ ଉଭୟ ଆମେରିକା ଓ ଭାରତ। ସୁରକ୍ଷା ଦୃଷ୍ଟିରୁ ଭାରତ ବାତିଲ କଲା ଦୁଇଟି ବିମାନ। ଆସନ୍ତା ବର୍ଷ ଜାନୁଆରୀ 1ରେ ଟ୍ୱିନ୍ ସିଟି ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ। 4 ବର୍ଷରେ ସରିବ କାମ। ପ୍ରକଳ୍ପର ସମୀକ୍ଷା ସହ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଖର୍ଚ୍ଚ ହେବ 5900 କୋଟି। ପ୍ରଥମ ପର୍ଯ୍ୟାୟରେ ଏୟାରପୋର୍ଟରୁ ତ୍ରିଶୁଳିଆ। ଇସ୍ରୋ ଜାରି କଲା ଗଗନଯାନ ପ୍ରଥମ ଫଟୋ। ଖୁବ୍ ଶୀଘ୍ର ଆରମ୍ଭ ହେବ ଫ୍ଲାଇଟ୍ ଟେଷ୍ଟ ଭେହିକିଲ୍ ଆବର୍ଟ ମିଶନର ମାନବବିହୀନ ଉଡ଼ାଣ ପରୀକ୍ଷଣ। 2024 ଡିସେମ୍ବରରେ 2 କିମ୍ବା 3 ଜଣ ମାନବଙ୍କୁ ନେଇ ମହାକାଶକୁ ଯିବ ଗଗନଯାନ। ଏସିଆନ୍ ଗେମ୍ସରେ ଇତିହାସ ରଚିଲା ଭାରତ। ପଦକ ସଂଖ୍ୟା 100 ପାର। ଶେଷ ଦିନରେ ସୁନା ବର୍ଷା। ତୀରନ୍ଦାଜ, ବ୍ୟାଡମିଣ୍ଟନ, କ୍ରିକେଟ, କବାଡ଼ିରେ ସ୍ୱର୍ଣ୍ଣ ପଦକ ହାସଲ। 28 ସ୍ୱର୍ଣ୍ଣ ସହ ମୋଟ ପଦକ ସଂଖ୍ୟା 107। ସଫଳତାର ଶୀର୍ଷରେ ହକି ଓଡ଼ିଶାରେ ପ୍ରୋତ୍ସାହନ ଜାରି। ଏସୀୟ କ୍ରୀଡ଼ା ସ୍ୱର୍ଣ୍ଣ ବିଜେତା ଟିମ୍ ସଦସ୍ୟ ଅମିତ ରୋହିଦାସଙ୍କ ପାଇଁ 1.5 କୋଟିର ପୁରସ୍କାର ଘୋଷଣା କଲେ ନବୀନ। କହିଲେ, ଯୁବପିଢ଼ିଙ୍କ ପାଇଁ ପ୍ରେରଣା ଅମିତ। ସୁନ୍ଦରଗଡ଼ରେ ଖୁସି। ଏଥର ଲଢ଼େଇ ହେବ ଜୋରଦାର। ଓଡ଼ିଶାରୁ ଲୋକସଭା ଲଢ଼ିବାକୁ ଧର୍ମେନ୍ଦ୍ରଙ୍କ ଆଗ୍ରହ ପରେ ଆସନକୁ ନେଇ ଚର୍ଚ୍ଚା। ବିଜେପି ରାଜ୍ୟ ସଭାପତି କହିଲେ, ନିଷ୍ପତ୍ତି ନେବେ କେନ୍ଦ୍ରୀୟ ନେତୃତ୍ୱ। ବିଜେଡିର ଜବାବ, ପରବାୟ ନାହିଁ। କଂଗ୍ରେସର ଅଭିଯୋଗ, ଦୁଇ ଦଳ ଭିତରେ ହୋଇଯିବ ଡିଲ୍।